Welcome back to my channel Talk with Chalk. Friends, four digit number square କିପରି ବାହାର କରାଯାଏ ଲାଷ୍ଟ ଭିଡ଼ିଓରେ ମୁଁ ଦେଇଥିଲି, କିନ୍ତୁ କିଛି ଜଣ ପିଲାଙ୍କର ରିକ୍ୱେଷ୍ଟ ଫଳରେ ପୁଣି ଥରେ ଦେବା ପାଇଁ ପଡ଼ୁଛି। ତାଙ୍କ ରିକ୍ୱେଷ୍ଟ ଥିଲା, ସାର୍ ସେଇଟା ଟିକେ ସ୍ପିଡ଼ ହେଇଗଲା ଏବଂ ଆମେ ବୁଝିପାରିଲୁନି, ତେଣୁ କାଇଣ୍ଡଲି ଆଉ ଥରେ ଦିଅନ୍ତୁ। ସେଥିପାଇଁ ଆଉ ଗୋଟେ ପ୍ରୟାସ। ମୁଁ ଭାବୁଛି ଏଇ ଭିଡ଼ିଓ ପରେ ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିବେ। ତାହେଲେ ଚାଲନ୍ତୁ ଶିଖିବା ଫୋର୍ ଡିଜିଟ୍ ନାମ୍ବାରର ସ୍କୋୟାର କିପରି ବାହାର କରିବା। ଆଗେ ମୁଁ ନମ୍ବରଟି ଲେଖୁଛି, 2346ର ସ୍କୋୟାର। ମୁଁ ପୁଣି ଥରେ କହି ରଖେ, ଆଗ ଭିଡ଼ିଓରେ ବି କହିଥିଲି, ତାକୁ ଆମେ 1 2 3 4 3 2 1 ଫର୍ମାଟ୍ରେ କରିବୁ। 1 2 3 4 3 2 1 ଫର୍ମାଟ୍ରେ କରିବା। ତା ମାନେ କ'ଣ? ଆଗେ ଆମେ ରାଇଟ୍ ସାଇଡ଼୍ରୁ ଫାଷ୍ଟ ଡିଜିଟ୍କୁ ନେଇକି କରିବା। ଫାଷ୍ଟ ଡିଜିଟ୍କୁ ନେଇକି କରିବା ମାନେ ଯାହା ବି କରିବା ଆମେ ଫାଷ୍ଟ ଡିଜିଟ୍ ରାଇଟ୍ ସାଇଡ଼୍ରୁ ଫାଷ୍ଟ ଡିଜିଟ୍, that means 6କୁ ନେଇକି କରିବୁ। ଦେନ୍ 2, 2 ମିନ୍ସ ରାଇଟ୍ ସାଇଡ଼୍ରୁ ଦୁଇଟା ଡିଜିଟ୍, 1 2, ଏଇ ଦୁଇଟା ଡିଜିଟ୍କୁ ନେଇକି କରିବୁ। ଯାହା ବି କରିବା ଆମେ ଦୁଇଟା ଡିଜିଟ୍କୁ ନେଇକି କରିବା। ଦେନ୍ 3, ତା ମାନେ ହେଉଛି ତିନିଟି ଡିଜିଟ୍କୁ ନେଇକି କରାଯିବ। କିପରି କରିବା ମୁଁ ନେକ୍ସଟ ଷ୍ଟେପ୍ରେ କହିବି, କିନ୍ତୁ ଆଗେ ଦେଖିବା ଯେ କେମିତି କରାଯାଉଛି। ତାପରେ 4 ମାନେ ହେଉଛି ଚାରିଟା ସାରା ଡିଜିଟ୍କୁ ନେଇକି ଆମେ ମଲ୍ଟିପ୍ଲାଏ କରିବୁ, କି ଯାହା ବି କରୁ ଆମେ ଚାରିଟା ସାରା ଡିଜିଟ୍କୁ ନେଇକି କରିବୁ। ଦେନ୍ ଏଗେନ୍ 3, 3 ମାନେ ଲେଫ୍ଟ ସାଇଡ଼୍ରୁ ତିନିଟା digit, 1 2 3, that means 2 3 4। ତାପରେ ପୁଣି 2, 2 ମାନେ ହେଉଛି ଲେଫ୍ଟ ସାଇଡ଼୍ରୁ ଦୁଇଟା ଡିଜିଟ୍, ଏଇ ଦୁଇଟି। ତାପରେ ହେଉଛି ଲେଫ୍ଟ ସାଇଡ଼୍ରୁ ଗୋଟେ ଡିଜିଟ୍, ଏଇଟାକୁ ନେଇକି କରିବା। ତେଣୁ ଫର୍ମୁଲାଟା ସେଥିପାଇଁ ମନେ ରଖିବା ପାଇଁ ମୁଁ ଫର୍ମୁଲାଟା କହିଲି, 1 2 3 4 3 2 1 ଫର୍ମାଟ୍ରେ ଆମେ କରିବା। ତାହେଲେ ବର୍ତ୍ତମାନ ଶିଖିବା କ'ଣ କରିବା। ଫାଷ୍ଟ ମୁଁ କହିଲି ଫାଷ୍ଟ ଡିଜିଟ୍କୁ ନେଇକି ଯିବା। ଫାଷ୍ଟ ଡିଜିଟ୍ ମାନେ 6, 6ର ସ୍କୋୟାର 36, କିନ୍ତୁ ଆମେ 36 ନ ଲେଖି 6 ଲେଖିବା, କ୍ୟାରି 3, କ୍ୟାରି ଫରୱାର୍ଡ଼ 3 କଲେ, ଯେଉଁଟାକି ଆମେ ଓଡ଼ିଆରେ କହୁ ହାତରେ ରଖିଲେ। ତାପରେ ପୁଣି ଅଛି 2, ଏଠି ଦେଖୁଥିବେ ଆପଣମାନେ, ଏଠି 2 ଅଛି। 2 ମାନେ ଦୁଇଟା ଡିଜିଟ୍କୁ ନେବା। ଦୁଇଟା ଡିଜିଟ୍ କିପରି କରାଯାଏ ନା 4 ଆଉ 6କୁ ଗୁଣନ କରିକି ଡବଲ କରିଦେବା, ମାନେ ଥରେ ଗୁଣନ କଲେ 24 ପ୍ଲସ୍ 24 48, ପ୍ଲସ୍ 3 ଏଠି ଅଛି, 48 3 51, 51ରୁ 1 କ୍ୟାରି ଫରୱାର୍ଡ଼ 5 କରିବେ। ଠିକ୍ ଅଛି। ଦୁଇଟା ଡିଜିଟ୍କୁ କିପରି କରାଯାଏ? ସପୋଜ ଏଇଟା ଡିଜିଟ୍, ତାକୁ ଆଗେ 3କୁ 6ରେ ଗୁଣିଦେବେ, 18 ପ୍ଲସ୍ 18 ଦୁଇଥର ମିଶାଇ ଦେବେ, ତାହେଲେ ହେଇଗଲା କେତେ ଏଇଟା? 36। 18 ପ୍ଲସ୍ 18 36। ଏହିପରି ଭାବରେ ଦୁଇଟା ଡିଜିଟ୍ରେ କରିବେ। ସେହିପରି ତିନିଟା ଡିଜିଟ୍କୁ ବର୍ତ୍ତମାନ 3 ଅଛି ଏଠି, 3 ମାନେ ତିନିଟା ଡିଜିଟ୍କୁ ନେବା, that means ଏଇ ତିନିଟା ସାରା ଡିଜିଟ୍କୁ ନେଲୁ। ତିନିଟା ଡିଜିଟ୍କୁ କିପରି ନିଆଯାଏ ଏଠି ମୁଁ ଦେଖାଇ ଦେଉଛି। 2 4 3 ସପୋଜ ତିନିଟା ଡିଜିଟ୍, ତାକୁ କିପରି ମଲ୍ଟିପ୍ଲାଏ କରିବା। ଆଗେ ଲାଷ୍ଟ ଦୁଇଟା ଏକ୍ସଟ୍ରିମ୍ ଏଣ୍ଡରେ ଯେଉଁ ଅଛି 2 3 6, ତାକୁ ଡବଲ କରିଦେବା, 6 ଦୁଣେ 12, ତାପରେ 4ର ସ୍କୋୟାର 16, ମିଶାଇ ଦେଲେ 16 2 18 10 28। ତିନିଟା ଡିଜିଟ୍ ଥିଲେ ଏମିତି କରିବେ। ତାହେଲେ ୟାକୁ ଆଗେ ଗୁଣିବେ, ତାକୁ ଡବଲ କରିଦେଲେ 12 ହେଲା, ତାପରେ ମଝି ସଂଖ୍ୟାର ସ୍କୋୟାର ବାହାର କରିଦେବେ, ଦେଇକି ଆଡ଼୍ କରିଦେବେ 28। ତେଣୁ ସେହିପରି ଭାବରେ ଆମେ ତିନିଟା ଡିଜିଟ୍ର କରିବା। ତିନିଟା ଡିଜିଟ୍ର କ'ଣ କରିବା? 318, 18 36 ପ୍ଲସ୍ 16, 6 4ର ସ୍କୋୟାର 16, 36 ପ୍ଲସ୍ 16, 36 6 42 10 32 52, ପ୍ଲସ୍ 5 ଅଛି ଏଠି, 5 ଅଛି, 52 5 57, କ୍ୟାରି ଫରୱାର୍ଡ଼ କଲେ ପୁଣି 5। ଠିକ୍ ଅଛି। ବର୍ତ୍ତମାନ ଆମେ ଚାରିଟା କେମିତି କରିବା ସେଇଟା ଶିଖିବା, ଚାରିଟା ସଂଖ୍ୟା। ବର୍ତ୍ତମାନ ଆମେ ଚାରିଟା ଡିଜିଟ୍କୁ କିପରି କରାଯାଏ ମୁଁ ରାଫ୍ରେ ଦେଖାଇ ଦେଉଛି ଏଠି। ସପୋଜ ଏଠି ଅଛି 1 3 4 5, ୟାକୁ କେମିତି ଚାରିଟା ଡିଜିଟ୍କୁ କରାଯିବ? ଆଗେ ଏକ୍ସଟ୍ରିମ୍ ଏଣ୍ଡରେ ଯେଉଁ ଅଛି ତାକୁ ଗୁଣନ କରାଯିବ। 5 କେ 5, ଦୁଇଥର ମିଶାଇ ଦେବା, ତାକୁ 10 ହେଇଗଲା, 5 5 10। ସେମିତି ମଝି ସଂଖ୍ୟାକୁ ଡବଲ କରିଦେବା, 12 12 24, ମିଶାଇ ଦେଲେ 24 10 34 ହେଲା। ଠିକ୍ ସେହିପରି ଭାବରେ ଏଠି ବି କରିବା। ଆଗେ 212 ପ୍ଲସ୍ 12 24, ମୁଁ ଏଠି ରାଫ୍ରେ ଲେଖି ରଖିଲି। ପୁଣି 312 ପ୍ଲସ୍ 12 24, ତାହେଲେ କେତେ ହେଲା? 24 24 48। ସେଇ 48କୁ ବର୍ତ୍ତମାନ ଏଇ 5 ଯେଉଁ ହାତରେ ରଖିଥିଲେ ତାକୁ ମିଶାଇଦେବା, ଯାହାଫଳରେ କି 53 ହେଇଯିବ। 53ରୁ 3 ପ୍ଲସ୍ ହାତରେ ରଖିଲେ 5। ବର୍ତ୍ତମାନ ଚାରିଟା ଡିଜିଟ୍ର ଆମେ କରିସାରିଲୁ। ବର୍ତ୍ତମାନ ପୁଣି କ'ଣ କରିବା? ଯେପରିକି ଏଠି ଲେଖା ହେଇଛି ତିନିଟା ଡିଜିଟ୍, ତିନିଟା ଡିଜିଟ୍ ମାନେ ଲେଫ୍ଟ ସାଇଡ଼୍ରୁ ତିନିଟା ଡିଜିଟ୍।
ମୁଁ କହିଥିଲି ତିନିଟା ଡିଜିଟ୍କୁ କିପରି କରାଯାଏ, ଏଇଠି ଦେଖେଇଥିଲି। ଠିକ୍ ସେହିପରି ଆଗେ ତାହେଲେ 2 6 8, 2 8 8 16, ପ୍ଲସ୍ ଏଠି 3ର ସ୍କୋୟାର 16 9 25, ପ୍ଲସ୍ 5 ଅଛି ହାତରେ, 25 5 30, କ୍ୟାରି ଫରୱାର୍ଡ଼ 3। ତାହେଲେ ତିନିଟା ଡିଜିଟ୍ ଆମେ କରିସାରିଲୁ। ବର୍ତ୍ତମାନ ଆଉ ଦୁଇଟା ଷ୍ଟେପ୍ ରହିଲା, 2 ଆଉ 1। ଏଇଟାକୁ କିପରି କରାଯିବ ତ ମୁଁ ଟିକେ ଇରେଜ୍ କରିଦିଏ। ତାହେଲେ ମୁଁ ଦେଖେଇଥିଲି 3 ନମ୍ବର ପର୍ଯ୍ୟନ୍ତ ଷ୍ଟେପ୍ ସରିଯାଇଥିଲା, ଲାଷ୍ଟ ଦୁଇଟା ଥିଲା। ବର୍ତ୍ତମାନ 2, 2 ମାନେ ଏଇଟା ଦେଖିବା ତାକୁ କେମିତି କରାଯାଏ। ମୁଁ କହିଥିଲି ଦୁଇ ଟିକିଆ ସଂଖ୍ୟା, 2 3 6, ଡବଲ କରିଦେବା 12, ପ୍ଲସ୍ ହାତରେ ଅଛି 3, 12 3 15ରୁ 5, କ୍ୟାରି ଫରୱାର୍ଡ଼ କଲେ 1। ତାପରେ ଲେଖା ହେଇଛି 1 ମାନେ ଲାଷ୍ଟ ଡିଜିଟ୍, 2ର ସ୍କୋୟାର, ୟାର ସ୍କୋୟାର କରିଦେବା 4, ପ୍ଲସ୍ 1 ହାତରେ ଅଛି, 4 1 5। ତାହେଲେ 5503716 ହେଉଛି ତାର ଆନ୍ସର୍। ସେହିପରି ଭାବରେ ମୁଁ ଆଉ ଦୁଇଟା ଦେଖେଇ ଦେଉଛି। 1324ର ସ୍କୋୟାର ଆଗେ କ'ଣ କରିବା? ଫାଷ୍ଟ ନାମ୍ବାରର 4ର ସ୍କୋୟାର 16, 16ରୁ 6 କ୍ୟାରି 1। ତାପରେ ଦୁଇଟା ସାରା ଡିଜିଟ୍କୁ ନେବା। ଦୁଇଟା ସାରା ଡିଜିଟ୍ ନେଲେ କିପରି କରାଯାଏ? ଦୁଇଟା ଡିଜିଟ୍କୁ ନେଲେ କିପରି କରାଯାଏ? 2 ଇଣ୍ଟୁ 4 8, ତାକୁ ଡବଲ କରିଦେବା 16, 16 ପ୍ଲସ୍ ହାତରେ ଅଛି 1, 17, କ୍ୟାରି 1। ତାପରେ ତିନିଟି ଡିଜିଟ୍କୁ ନେବା। ତିନିଟା ଡିଜିଟ୍କୁ ନେଲେ କିପରି କରିବା ପାଇଁ ପଡ଼େ? ଆଗେ ଏଇ ଦୁଇଟାକୁ ଗୁଣିଦେବା, 12 ଡବଲ କରିଦେବା 24, ପ୍ଲସ୍ ମଝି ସଂଖ୍ୟାର ସ୍କୋୟାର 24 ପ୍ଲସ୍ 4 28, ପ୍ଲସ୍ ହାତରେ ଅଛି 1, 29ରୁ 9 କ୍ୟାରି ଫରୱାର୍ଡ଼ 2 କଲେ। ତାହେଲେ ତିନୋଟି ସଂଖ୍ୟା ପର୍ଯ୍ୟନ୍ତ ଆମେ ସାରିଦେଲେ। ବର୍ତ୍ତମାନ ଚାରିଟା ସାରା ଡିଜିଟ୍କୁ ନେବା। ଚାରିଟା ସାରା ଡିଜିଟ୍କୁ ନେବା ମାନେ ଏକ୍ସଟ୍ରିମ୍ ଏଣ୍ଡ 2 4 1, 1 ଆଉ 4 ଅଛି, 4 କେ 4 ପ୍ଲସ୍ 4 8 ହେଇଗଲା। ତାପରେ ମଝି ଦୁଇଟାକୁ ନେବା ସେମିତି। ଆଗେ ମୁଁ ଭୁଲିଯିବା କାଳେ ଏଠି ମୁଁ ଲେଖି ରଖିଲି 8। ତାପରେ 3 ଦୁଣେ 6, ଡବଲ କରିଦେଲେ 12। ତାହେଲେ 12 8 20, 20 ହାତରେ ଅଛି 2, 20 2 22ରୁ 2, କ୍ୟାରି ଫରୱାର୍ଡ଼ କଲେ 2। ତାପରେ ପୁଣି ଚାରିଟା ସାରା ଡିଜିଟ୍ ସରିଗଲା। ବର୍ତ୍ତମାନ ଆମେ ତିନିଟା ଡିଜିଟ୍କୁ ନେବା। ମୁଁ ତାହେଲେ ଟିକେ ଇରେଜ୍ କରିଦିଏ, ତାପରେ ଦେଖିବା ପାଇଁ ଆପଣମାନଙ୍କୁ ସୁବିଧା ହେବ। ଚାରିଟା ଡିଜିଟ୍ ସରାଇ ଦେଇଛୁ, ବର୍ତ୍ତମାନ ଲେଫ୍ଟ ସାଇଡ଼୍ରୁ ତିନିଟା ଡିଜିଟ୍କୁ ନେବା। ଠିକ୍ ସେହିପରି ଆଗେ 2 କେ 2, ତାକୁ ଡବଲ କରିଦେଲେ 4। ସେମିତି ମଝି ସଂଖ୍ୟାର ସ୍କୋୟାର 4 ପ୍ଲସ୍ 9 13, ହାତରେ ଅଛି 2, 13 2 15, 15ରୁ 5 କ୍ୟାରି ଫରୱାର୍ଡ଼ କଲେ 1। ତାପରେ କ'ଣ କରିବା? ତିନିଟା ସଂଖ୍ୟାର ସରିଗଲା। ତାପରେ ଦୁଇଟି ସଂଖ୍ୟା କରିବା, 1 ଆଉ 3, ଏଇ ଦୁଇଟା। ଏଇଟାକୁ ସେମିତି 3 କେ 3, ତାକୁ ଡବଲ କଲେ 6, ହାତରେ ଅଛି 1, 7 ହେଲା। ତାପରେ ଲାଷ୍ଟରେ ଲେଫ୍ଟ ସାଇଡ଼୍ର ଫାଷ୍ଟ ଡିଜିଟ୍ ମିନ୍ସ 1, 1ର ସ୍କୋୟାର 1। ତାହେଲେ ଏଇଠି ଆଉ କିଛି ନ କରି ସିଧା 1 ଲେଖିବା। ତାହେଲେ କେତେ ହେଲା? 1752976। ନେକ୍ସଟ ଆଉ ଗୋଟେ ମୁଁ ଏକ୍ଜାମ୍ପଲ୍ ଦେଖାଉଛି। ଏଟାକୁ ସଲ୍ଭ କରିବା ବହୁତ ଇଜି, ଖାଲି ଆଟେନସନ୍ ଦେଇକି ଦେଖିଲେ ଆମେ ଇଜିଲି କରିପାରିବା। ଏବଂ ଏହି ଫର୍ମୁଲାରେ 4 ଟିକିଆ ଡିଜିଟ୍, 5 ଟିକିଆ ଡିଜିଟ୍, 6 ଟିକିଆ, ଯେତେ ବି ଡିଜିଟ୍ ଥାଉ ତାର ସ୍କୋୟାର ଆମେ without touching pen and paper easily ଆମେ ତାକୁ ସଲ୍ଭ କରିପାରିବୁ। ଦେନ୍ 5724ର ସ୍କୋୟାର, 5724ର ସ୍କୋୟାର। ସେହିପରି ଭାବରେ ଆଗେ ଗୋଟେ ସଂଖ୍ୟାର ନେବା ଆମେ, 4ର ସ୍କୋୟାର 16, କ୍ୟାରି 1। ତାପରେ ଦୁଇଟା ସଂଖ୍ୟା ନେବା, 2 6 8, ଦୁଣେ 16, ଡବଲ କରିଦେଲେ 16 ପ୍ଲସ୍ 1 ହାତରେ ଅଛି 17, କ୍ୟାରି 1। ତାପରେ ତିନିଟା ଡିଜିଟ୍କୁ ନେବା। ତିନିଟା ଡିଜିଟ୍ ନେଲେ 7 6 28, ଡବଲ କରିଦେଲେ 56, ପ୍ଲସ୍ ମଝି ସଂଖ୍ୟାର ସ୍କୋୟାର 56 ପ୍ଲସ୍ 4 60, ପ୍ଲସ୍ 1 61ରୁ 1, କ୍ୟାରି ଫରୱାର୍ଡ଼ କଲେ 6। ତାପରେ ଚାରିଟା ଡିଜିଟ୍କୁ ନେବା। ଚାରିଟା ଡିଜିଟ୍ କିପରି କରାଯାଏ? ଏଇ ଡିଜିଟ୍ ଏଇଟା, ଏଇଟା, ଏଇଟା ମୁଁ ଦେଖେଇ ଦେଉଛି। ଚାରିଟା ଡିଜିଟ୍କୁ କେମିତି କରିବା? ଲାଷ୍ଟ ଦୁଇଟା ଡିଜିଟ୍କୁ ନେବା, ଗୁଣନ କରିଦେବା। ତାହେଲେ 5 4 କେତେ ହେଲା? 20, 20କୁ ଡବଲ କରିଦେଲେ 40। ସେମିତି ମଝି ଦୁଇଟାକୁ ନେବା। ବର୍ତ୍ତମାନ ଏଠି ଅଛି 7, ଏଠି ଅଛି 2, 7 ଦୁଣେ 14, ଦୁଣେ 28। ତାହେଲେ 40 ପ୍ଲସ୍ 28 68, 68 ହେଲା। ହାତରେ ଅଛି 6, 68 ଆଉ 6 74ରୁ 4, କ୍ୟାରି 7। ତାପରେ ଚାରିଟା ଡିଜିଟ୍ ସରିଗଲା। ମୁଁ ତେବେ ଟିକେ ଇରେଜ୍ କରିଦିଏ, ତାହେଲେ ଦେଖିବା ପାଇଁ ଆପଣଙ୍କୁ ସୁବିଧା ହେବ। ଚାରିଟା ଡିଜିଟ୍ ଆମେ ସାରିଦେଲୁ, ବର୍ତ୍ତମାନ ତିନିଟା ଡିଜିଟ୍ କରିବା।
ତିନିଟା ଡିଜିଟ୍ ମୁଁ କହିଥିଲି କେମିତି କରାଯିବ। ଏଇ ଦୁଇଟାର ସ୍କୋୟାର, ସରି, ଏଇ ଦୁଇଟାକୁ ଗୁଣନ କରିବା ଏକ୍ସଟ୍ରିମ୍ ଏଣ୍ଡକୁ। 5 ଦୁଣେ 10, ଦୁଣେ 20, ଏଟା 20 ହେଇଗଲା। ତାପରେ 7ର ସ୍କୋୟାର 49 ହେଇଗଲା। 49 ପ୍ଲସ୍ 20 କେତେ ହେଲା? 69, ପ୍ଲସ୍ ଏଠି ଅଛି 7, ତାହେଲେ 76 ହେଲା। 76ରୁ 6 କ୍ୟାରି 7। ତାହେଲେ ତିନିଟା ଡିଜିଟ୍ ଆମେ ସାରିଦେଲୁ। ବର୍ତ୍ତମାନ ଏଇ ଦୁଇଟା ଡିଜିଟ୍, 7 ପଞ୍ଚା 35, ଦୁଣେ 70, ୟାକୁ 70 ପ୍ଲସ୍ ହାତରେ ଅଛି 7, 77, କ୍ୟାରି ଏଗେନ୍ କ୍ୟାରି ଫରୱାର୍ଡ଼ କଲେ 7। ତାହେଲେ ଦୁଇଟା ଡିଜିଟ୍ ଆମେ ସାରିଦେଲୁ। ବର୍ତ୍ତମାନ ଗୋଟେ digit, that means last digit, 5ର square 25, plus ହାତରେ ଅଛି 7, 32। ତାହେଲେ 32764176, ଏଇଟା ହେଉଛି ୟାର ଆନ୍ସର୍। ମୁଁ ଭାବୁଛି ଏଇଥିରେ ଆପଣମାନେ ବୁଝିପାରିଥିବେ। ତଥାପି ଆଉ ଥରେ ମୁଁ କହିଦେଉଛି, ଯେତେବେଳେ ତିନିଟିକିଆ ଡିଜିଟ୍ ଥିବ, ଦୁଇ ଟିକିଆ ଡିଜିଟ୍ ଥିବ, କେମିତି ଗୁଣନ କରାଯାଏ। 3 ଦୁଣେ 6, ତାପରେ ତାକୁ ଡବଲ କରିଦେବା, 6 6 ହେଲା, 6କୁ ଡବଲ କରିଦେଲେ 12 ହେଇଗଲା। ସେମିତି ତିନି ଟିକିଆ ଡିଜିଟ୍ ଯଦି ଥିବ ତାହେଲେ କେମିତି କରାଯିବ? 1 4 3 ଧର ଅଛି, ତାହେଲେ ଆଗେ ଏକ୍ସଟ୍ରିମ୍ ଏଣ୍ଡ 3 କେ 3, ତାକୁ ଡବଲ କରିଦେବା, 6, ତାପରେ 4ର ସ୍କୋୟାର, 16କୁ ମିଶାଇ ଦେଲେ 16 6 22 ହେଇଗଲା, ବୁଝିହେଲା? ସେମିତି ଚାରିଟା ଡିଜିଟ୍ ଯଦି ଥିବ, 1 2 3 4ର ସପୋଜ, ଆଗେ ଏଇ ଦୁଇଟାକୁ ଗୁଣିଦେବା, 4, ତାକୁ ଡବଲ କରିଦେବା, ତାହେଲେ ହେଲା 8। ତାପରେ ମଝି ଦୁଇଟାକୁ ଗୁଣିବା, 3 ଦୁଣେ 6, ତାକୁ ଡବଲ କରିଦେବା, 12, ତାହେଲେ 12 ପ୍ଲସ୍ 8 20। This is the process to find out the square of four digit numbers. ୟାକୁ ଛାଡ଼ିକି ଆଉ ଗୋଟେ ମୁଁ ସ୍କୋୟାର କରିବାର ପଦ୍ଧତି ଶିଖେଇବି। ଯଦି ସଂଖ୍ୟାଟିରେ କେବଳ 3 ଥାଏ, ତାକୁ ତାହେଲେ କିପରି ସ୍କୋୟାର ବାହାର କରିବା। ତେଣୁ 3 ଥିବା ସଂଖ୍ୟାମାନଙ୍କର ସ୍କୋୟାର କିପରି କୁଇକ୍ ବାହାର କରିବା, ସେଇଟା ମୁଁ ବର୍ତ୍ତମାନ ଦେଖାଉଛି। ଆଗେ କ୍ୱେଶ୍ଚନଟି ମୁଁ ଦେଖେଇ ଦିଏ। 333ର ସ୍କୋୟାର, 333ର ସ୍କୋୟାର, 3333ର ସ୍କୋୟାର, ୟାଙ୍କର କିପରି କୁଇକ୍ ସ୍କୋୟାର ବାହାର କରିବା। ଏମିତି ତ ମୁଁ ଆପଣଙ୍କୁ ଦେଖେଇ ଯାଇଛି ଦୁଇ ଟିକିଆ ସଂଖ୍ୟାର ସ୍କୋୟାର କେମିତି ବାହାରାଯାଏ, ତିନି ଟିକିଆ ସଂଖ୍ୟାର କିପରି ସ୍କୋୟାର ବାହାର କରାଯାଏ, ଚାରି ଟିକିଆ ସଂଖ୍ୟାର କିପରି ସ୍କୋୟାର ବାହାର କରାଯାଏ, ଏଗୁଡ଼ିକ ମୁଁ ଦେଖେଇ ସାରିଛି। କିନ୍ତୁ ଖାଲି 3 ଥିବା ସଂଖ୍ୟାମାନଙ୍କର ସ୍କୋୟାର ବାହାର କରିବା ପାଇଁ ଆଉ ଗୋଟେ ଫର୍ମୁଲା ଅଛି, ଯେଉଁଟାକି ଆମେ ତାକୁ ନାମ ଦେଇଛୁ ଓଜେନ୍, OZEN, ଓଜେନ୍ ପ୍ରିନ୍ସିପଲ୍ କହୁଛୁ। ଓଜେନ୍ ମାନେ କ'ଣ? O for 1, Z for 0, E for 8, N for 9। ତେଣୁ 1089କୁ ଆମେ ଓଜେନ୍ କହୁଛୁ। ତାହେଲେ ଓଜେନ୍ ମାନେ କ'ଣ ବୁଝିପାରିଲେ? ଅର୍ଥାତ୍ ତା ମାନେ ହେଉଛି ଯଦି 3 ଥିବା ସଂଖ୍ୟାମାନଙ୍କ ସ୍କୋୟାର ଆମେ ବାହାର କରୁ, 1089 ଦ୍ୱାରା ତିଆରି ହେଇଥିବ। ଯାହା ବି ହେଇଯାଉ, ସେଠି 1 ଥିବ, 0 ଥିବ, 8 ଥିବ ଆଉ 9 ଥିବ, ଆଉ କେହି ନଥିବେ। ହୁଏତ ଦୁଇଟା 1 ଥାଇପାରେ, ଦୁଇଟା 0 ଥାଇପାରେ, ତିନିଟା 8 ଥାଇପାରେ, ଏମିତି କିଛି ହେଇପାରେ, କିନ୍ତୁ ତାହା ନିଶ୍ଚିତ ଭାବରେ 1089 ଦ୍ୱାରା ହିଁ ତିଆରି ହେବ। ସେଥିପାଇଁ ତା ନାମ ଦିଆହେଇଛି ଓଜେନ୍ principle. O for 1, Z for 0 ଏବଂ E for 8 ଏବଂ N for 9। ବର୍ତ୍ତମାନ ଆମେ ଶିଖିବା କିପରି କରିବା ଯେ ଯେକୌଣସି ସଂଖ୍ୟାର ଯଦି ଅଙ୍କ ଗୁଡ଼ିକ 3 ଦ୍ୱାରା ତିଆରି ହେଇଥାଏ, ତାହେଲେ ତାଙ୍କର ସ୍କୋୟାର କିପରି ବାହାର କରିବା, ସେଇଟା ଆମେ ଶିଖିବା। ଏବଂ ଏଟା ବି କହିଲି ଯେ 1089 ଦ୍ୱାରା ହିଁ ସେମାନେ ତିଆରି ହେବେ। ତାହେଲେ ମୁଁ ଆଗେ 1089 ଲେଖିଦେଉଛି, ଠିକ୍ ଅଛି। ଏବଂ ଏଥିରେ ଏଇଟା ହେଉଛି first digit, this is second digit, this is third digit, this is fourth digit, first, second, third, fourth. ଏଠି କ'ଣ ହୁଏ ନା ସେକେଣ୍ଡ ଡିଜିଟ୍, ଏଠି କ'ଣ କରାଯାଏ ନା ସେକେଣ୍ଡ ଡିଜିଟ୍ ଆଉ ଫୋର୍ଥ ଡିଜିଟ୍ ଏଇ ଦୁଇଟା ଚେଞ୍ଜ ହୁଅନ୍ତିନି, ଅର୍ଥାତ୍ ଥରେ ଥରେ ହିଁ ରହିବେ, ତାଙ୍କର ସଂଖ୍ୟା କେବେ ବଢ଼େନି କି କମେନି। 0 ଥରେ ରହିବ, 9 ଥରେ ରହିବ। ତେଣୁ ତାଙ୍କ ବିଷୟରେ ଆମେ ୱରିଡ୍ ହେବାନି। ବର୍ତ୍ତମାନ ତାହେଲେ କରିବା କ'ଣ ନା ଏଇ 1 ଫାର୍ଷ୍ଟ ଡିଜିଟ୍ ଏବଂ ଥାର୍ଡ ଡିଜିଟ୍କୁ ଯାହା ଆମେ ଚେଞ୍ଜ କରିବା। ତାହେଲେ ମୁଁ ବର୍ତ୍ତମାନ ଷ୍ଟାର୍ଟ କରୁଛି। ତେଣୁ 33ର ସ୍କୋୟାର ମୁଁ ବର୍ତ୍ତମାନ ଏଠି ଲେଖିବି। ତେଣୁ ଆଗେ 1089 ମୁଁ ଲେଖିଦେଲି, ଟିକେ ଛାଡ଼ି ଛାଡ଼ି ଲେଖିଲି, କାରଣ କେଥର 1 କେଥର 8 ଲେଖାଯିବ ଜଣା ନାହିଁ, ସେଥିପାଇଁ ମୁଁ ଏମିତି କଲି। ତ ବର୍ତ୍ତମାନ ମୁଁ କହିଛି ଆଗରୁ ସେକେଣ୍ଡ ଡିଜିଟ୍ ଏବଂ ଫୋର୍ଥ ଡିଜିଟ୍ ଏଇ ଦୁଇଟା ସମାନ ସଂଖ୍ୟକ ରହିବେ, ଅର୍ଥାତ୍ ଥରେ ହିଁ 0 ଥରେ ହିଁ 9 ରହିବ। ତାହେଲେ 1 କେତେଥର ରହିବ ବର୍ତ୍ତମାନ ଦେଖିବା, 8 କେତେଥର ରହିବ ଦେଖିବା। ନା ଯେତେଟା 3 ଥିବ ଏଠି ତାଠୁ ଗୋଟେ କମ୍, ଅର୍ଥାତ୍ ଏଠି ଦେଖନ୍ତୁ ଦୁଇଟା 3 ଅଛି ଏଇ ଜାଗାରେ, ତାହେଲେ ୱାନ୍ କେତେଥର ରହିବ ନା ଥରେ ରହିବ, କାରଣ ଦୁଇଥର ଅଛି। ତେଣୁ ଗୋଟେ କମ୍ କରିବା, ଦୁଇରୁ ଏକ ଗଲେ ଏକ, ତେଣୁ ଥରେ ରହିବ ୱାନ୍। ଆଉ ଏଇଟ୍, ୱାନ୍ ଯେତେଥର ରହିବ ଏଇଟ୍ ସେତେଥର ରହିବ। ତେଣୁ ଏଠି ଥରେ ରହିଛି ମାନେ ଇଏ ବି ଥରେ ରହିବ। ତାହେଲେ ଫାଇନାଲି ଆନ୍ସର୍ ହେଉଛି 1089। ଏଠି କିଛି କରିବା ଦରକାର ନାହିଁ। ଠିକ୍ ଅଛି। ସେହିପରି ଭାବରେ ମୁଁ ଆଉ ଗୋଟେ ଦେଖାଉଛି। ସେହିପରି ଭାବରେ ମୁଁ ଏହାର ସ୍କୋୟାର ବାହାର କରିବି। ଆଗେ 1089 ମୁଁ ଲେଖିଦେଲି ଏବଂ 0 9 2 2, ଏଇ ଦୁଇଟା ସଂଖ୍ୟା ଥରେ ଥରେ ହିଁ ରହିବେ, ମୁଁ କହିଛି ଆଗରୁ। ବର୍ତ୍ତମାନ ୱାନ୍ କେତେଥର ରହିବ, ଏଇଟ୍ କେତେଥର ରହିବ, ଏଟା ବି କହିଛି ଯେ ୱାନ୍ ଯେତେଥର ରହିବ ଏଇଟ୍ ସେତେଥର ରହିବ। ତ that depends on the number of threes. ତିନି କେତେଥର ଅଛି? ଏଠି ଆମେ ଦେଖିଲେ ତିନି ଥର ଅଛି। ତାହେଲେ ଗୋଟେ କମ୍ କରିଦେଲେ, ତିନି ଥର ଅଛି ମାନେ ଗୋଟେ କମ୍ କରିଦେବା ମାନେ ଦୁଇଥର ରହିବେ। ତେଣୁ ଦୁଇଥର ରଖିଲି, ଦୁଇଟା ଏକ, ଦୁଇଟା ଏଇଟ୍। ତାହେଲେ ଆନ୍ସର୍ କେତେ ହେଲା? 110889। ଏଇଟା ହେଉଛି ଆନ୍ସର୍, 110889। ସେହିପରି ଭାବରେ ଏଇଟାରେ ବି ଏଠି ଆମେ ଦେଖିଲେ 1089 ଆଗେ ଲେଖିଦେଲି ମୁଁ। ତାପରେ ଏଠି ଚାରିଟା ତିନି ଅଛି, ତାମାନେ ତିନିଟା ୱାନ୍, ତିନିଟା ଏଇଟ୍। ତାହେଲେ ଆନ୍ସର୍ କେତେ ହେଲା? 1110888 9। This is the answer. ସେହିପରି ଭାବରେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ସପୋଜ୍ 33333ର ସ୍କୋୟାର, ତାହେଲେ ଏଇଟା କେତେ ହେବ ନା 1089 ଆମେ ଆଗେ ଲେଖିଦେଲୁ। ଏଠି ପାଞ୍ଚଟା ତିନି ଅଛି, ତାହେଲେ ଚାରିଟା ୱାନ୍ ହେବ ଏବଂ ଚାରିଟା ଏଇଟ୍ ହେବ। ତାହେଲେ ଏଇଟା ହେଲା ଆନ୍ସର୍, 1 1 1 1, ଚାରିଟା ୱାନ୍, ଜିରୋ, ଚାରିଟା eight, nine. This is the answer of 33333ର square. ସେହିପରି ଯେତେ ବି ଥ୍ରୀ ଥାଉ ତାକୁ ଆମେ ଏଇ ଫର୍ମାଟ୍ରେ କରିବା। ତଥାପି ଆଉ ଗୋଟେ ଲାଷ୍ଟ ମୁଁ କରିଦେଉଛି, ଛଅଟା ତିନିର ସ୍କୋୟାର। ତାହେଲେ ଏଠି ଛଅଟା ତିନି ଅଛି ମାନେ ପାଞ୍ଚଟା ୱାନ୍ ହେବ, ଜିରୋ ଥରେ ରହିବ, ପାଞ୍ଚଟା ଏଇଟ୍ ହେବ ଆଉ ନାଇନ୍ ରହିବ। ତାହେଲେ this is the answer. ଠିକ୍ ଅଛି। ତ ଏଇଟା ଥିଲା ଆଜିକାର ସର୍ଟକଟ୍। ଯଦି ବୁଝି ନ ପାରିବେ ତାହେଲେ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଏହିପରି ଯଦି ସର୍ଟକଟ୍ ଆପଣଙ୍କର ଦରକାର ଥାଏ ବା ଆପଣ ଫିଲ୍ କରୁଛନ୍ତି ଯେ ସର୍ଟକଟ୍ ଦରକାର, ତାହେଲେ ନିଶ୍ଚୟ କମେଣ୍ଟ ବକ୍ସରେ ଦିଅନ୍ତୁ। ତାହେଲେ ନିଶ୍ଚିତ ଭାବରେ ଯେଉଁଗୁଡ଼ିକରେ ସର୍ଟକଟ୍ ଅଛି ସେଗୁଡ଼ିକୁ ନିଶ୍ଚିତ ଭାବରେ ଭିଡ଼ିଓ ମାଧ୍ୟମରେ ଆମେ ପ୍ରେଜେଣ୍ଟ କରିବୁ। ତ this was all that I have for today's video. Be a careerist and always be inside the culture of success. Thank you for watching.